ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବୁ ଶିମ, ଆଳୁ, ବିଲାତି, ପିଆଜ ଏଗୁଡ଼ା ଭଜା ହେବ। ତାପରେ ଆମର ଏଠି ରହିଲା ଆଳୁ, ବାଇଗଣ ଆଉ ଡଣ୍ଠା। ଏଟା ଗୋଟେ ସୋରିଷ ଦେଇକି ଝାଳ କରିବା। ଏଠି ଦେଖନ୍ତୁ, ବର୍ତ୍ତମାନ ତାକୁ ସିଝେଇ ସାରିଲିଣି ମୁଁ। ହାଲକା ଟିକେ ଫୁଟଣ ପକେଇକି ତାକୁ ସିଝେଉଛି। ହେଇଗଲାଣି, ବେଶୀ ବି ହେଇନାହିଁ, ମାନେ ଅଳ୍ପ ଟିକେ ହେଇଛି। ଆଉ 2-3 ମିନିଟ୍ ୟାକୁ ଟିକେ ଏମିତି ସନ୍ତୁଳେଇବା, ତାପରେ ୟାକୁ କାଢ଼ିନେବା। ଏପଟେ ଶିମ ପାଇଁ ସବୁ ତିଆରି କରିସାରିଲିଣି। ପିଆଜ ଜିରା ପକାଇ ଦେଇଛି। ୟା ପରେ ଟିକେ ପକାଇଦେବା ଇଏ ଶିମ ଆଳୁ। ଆଜି ଶୀତ ପଡ଼ିଛି, କାଲି ତ ଏତେ ଶୀତ ପଡ଼ିଛି ଯାହାକି ସକାଳୁ ଉଠେଇତେ ବହୁତ କଷ୍ଟ। ଏଠି ସୋରିଷ ବଟା ବି ହେଇଗଲାଣି, ସୋରିଷ ବଟା ହେଇଗଲାଣି। ତାପରେ ଶିମ ବି ଦେଖିପାରୁଥିବେ, ଶିମ ବି ନାହିଁ କିଛି ସମୟ ଭାଜିଗଲାଣି, ଏଟା ବି ହେଇଗଲାଣି। ଟିକେ ସୋରିଷ ପକାଇଦେବା। ସୋରିଷ କେତେ ସୁନ୍ଦର ସୋରିଷ ବଟା ହେଇଛି। ବାସ୍, ସୋରିଷ ବଟା ପରେ ଏବେ ଟମାଟୋ ପକାଇ ଦେଇଛେ। ଟମାଟୋ ପରେ ଟିକେ ପାଣି ଢାଳିଦେବା। ପାଣି ଢାଳି ତାକୁ ଟିକେ ନାଡ଼ିଦେବା। ବାସ୍, ଏତିକି ପାଣି, ଆମେ 2 ଜଣ ଲୋକ ଖାଇବା, ଏତିକି କରିଦେବା। ତାପରେ ଟିକେ ୟାକୁ ନାଡ଼ିଦେବା, ପୁରା ଟକମକିଆ ଫୁଟ ଆସିବ, ତାପରେ ୟାକୁ ଛାଡ଼ିବା। ଆଉ ଟିକେ ପାଣି ଦେଇଦେବା, କାହିଁକିନା ଟିକେ ଯଦି ସିଝି ନଥିବ ଆଉ ଟିକେ ସିଝିଯିବ। ବାସ୍, ଏତିକି ଥାଉ। ଟିକେ ଲୁଣ ପକାଇଦେବା, ଲୁଣ ଟିକେ କମ୍ ଦେଇଥିଲେ। ଆଉ ସାଙ୍ଗମାନେ ଭଲରେ ଥିବେ, ଖୁସିରେ ଥିବେ। କାଲି ତ ଦେହ ମୋର ବହୁତ ଖରାପ ହେଇଥିଲା, ଥଣ୍ଡା ଧରିକି ପୁରା କାଲି ମୋର ଛୁଟି ଲଗେଇ ଦେଇଥିଲି, କାହିଁକିନା କାଲି ଏତେ ଦେହ ଖରାପ ହେଇଥିଲା ମୁଁ ଆଉ ଉଠି ପାରିଲିନି। ଆଜି ଟିକେ ଭଲ। ଆଉ ସାଙ୍ଗମାନେ, ଆମର ଖାଇବା ପୁରା ତିଆରି ହେଇଯାଇଛି। ତାପରେ ଆମେ ୟାକୁ ଖାଇବୁ, ଗାଧୋଇ ଗୁଧେଇ ଆସିବୁ। ଆହୁରି କାମ ଅଛି। ଗାଧୋଇ ଗୁଧେଇ ସାରିଲା ପରେ ପୁଣି ଦାଢ଼ି କାଟିବା। ଆଜି ଦାଢ଼ି କାଟିବା। ଦାଢ଼ି କାଟି ସାରିଲା ପରେ ଗାଧୋଇବା, ଗାଧୋଇ କରିକି ଖାଇବା। ଦେଖନ୍ତୁ, ତଣ୍ଠା, ଆଳୁ, ବାଇଗଣ ସବୁ ହେଇଯାଇଛି। ସିମ ବି ଭଜା ହେଇଯାଇଛି। ସିମ ଟିକେ ଲାଗିଯାଇଛି ଜଣାପଡ଼ୁଛି ନା କ'ଣ? ନା, ଠିକ୍ ଅଛି। ଆଉ ଆପଣମାନେ କୁହନ୍ତୁ ଆମ ରୋଷେଇ କେମିତି ଲାଗିଲା, ଆଉ ରୋଷେଇ କେମିତି ଭଲ ଲାଗୁଛି, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ବର୍ତ୍ତମାନ ଏ ଖାଇବା, ବର୍ତ୍ତମାନ ପିଆଜଟେ ଅଛି, ଶିମ ଆଳୁ ଭଜା, ବାକି ଏଇ ତରକାରୀଟା ଆଉ ଖାଇଦେବା। ଥଣ୍ଡା ତ ଭାଇ ପ୍ରବଳ, ଦେଇ ଖାଇକି ଦେଖିବା କେମିତି ଲାଗୁଛି। ଆଉ ଖାଇଲା ପରେ ଜାଣିବା କେମିତି, ନିଜେ ରାନ୍ଧୁଛେ ନିଜେ ଖାଉଛେ। ଘର ପାଖରେ ତ ଥିଲେ ବା ମା ହଉ ସ୍ତ୍ରୀ ହଉ ଯିଏ ରାନ୍ଧିକି ଥିଲା ଭଲ ଲାଗୁଥିଲା। ଏଠି ତ ଭାଇ ଆମେ ନିଜେ ସବୁ। ଆଉ ଆପଣ ଯେଉଁ ବାହାରେ ସବୁ ରହୁଛ ଭାଇମାନେ, ସେମାନେ ବି ତ ନିଜେ ନିଜେ ରାନ୍ଧି ଖାଉଛ ନା କେମିତି କ'ଣ ଖାଉଛ ଟିକେ ଆମକୁ କମେଣ୍ଟରେ କହିବେ। ରାନ୍ଧିକି ତ ପ୍ରାୟ ସମସ୍ତେ ଖାଉଥିବେ, କାହିଁକିନା ବାହାରେ ତ କେହି ଡେଲି ହୋଟେଲ ତ ଖାଇ ହେବନି କି ଡେଲି ସବୁ କିଛି କରିହେବନି। ସମୁରା ତ ଆଚାର କରୁଛୁ ନାଇଁ?
ହଁ, ପାଟି ଟେଷ୍ଟ ଲାଗୁଛି।
ତାକୁ ବି ଥଣ୍ଡା। ଆଉ ତ ଆମେ 2 ଜଣ ଅଛେ, 2 ଜଣଙ୍କୁ ରାନ୍ଧି ବାଢ଼ି ଖାଇତେ ହେଉଛି। ସକାଳୁ ରାନ୍ଧୁଛେ, ପୁଣି ରାତିରେ ରାନ୍ଧୁଛେ, ଆଉ ଜଣ ତ ନାହିଁ, ଆହୁରି 2 ଜଣ ପିଲା ନାହାନ୍ତି। ପାଟି କିଛି ଟେଷ୍ଟ ଆସୁନି, ପାଟି ପୁରା ବେକାର ହେଇଛି, କିଛି ଭଲ ଆସୁନି ପାଟି। ଚଳିବ, ଭଲ। ଆମର ତ ପିଆଜ ଫିଆଜ ଦଉଛି, ପିଆଜ ଆଚାର ଇଏ ବି ଗୋଟେ ପ୍ରକାର ଆଇଟମ୍ ହେଇଗଲା। ପିଆଜ ଆଚାର ଖାଉଛେ। ନାନୁ ଆସିବନି କି? ସାଙ୍ଗମାନେ, ଏବେ ଆଜି ଦେଖିବା ଆମର ହଜୁରୀ ପ୍ୟାଣ୍ଟର ବେଲ୍ଟ ମେକିଂ ହେଉଛି। ବେଲ୍ଟ ମେକିଂ ପରେ ତାପରେ କେମିତି କ'ଣ ହେଉଛି ଦେଖିବା।
ବର୍ତ୍ତମାନ ଦେଖନ୍ତୁ ବେଲ୍ଟ କେରକ ମ୍ୟାଚିଂ ହଉଛି।
তবে গ্রামে থাকতে ভালো লাগে না, শহরে থাকতে ভালো লাগে।
ବାସ୍, ରିଫାଇନାଲ। ୟା ପରେ ଯିବା ଆଉ ଜଣେ ଭାଇ ପାଖକୁ। ଏ ଭାଇ ପାଖରେ ବେଲ୍ଟ ହଉଛି ଆମର ମେକିଂ ମାନେ ଫିନିଶ ହଉଛି, ୟା ପରେ ବସିବ ଯାଇକି। ଆପଣମାନେ ଦେଖିଲେ ବେଲ୍ଟ କେମିତି ମେକିଂ ହଉଛି। ଆଉ ତାର ବେଲ୍ଟ କଞ୍ଚା ଥିଲା, ବେଲ୍ଟ କଞ୍ଚା ପରେ ଏଟା ହଉଛି ପୁରା ରାଉଣ୍ଡ ଘୁମିଲା ପରେ ବେଲ୍ଟ ବସିଯିବ ଏକଦମ। ବସିଗଲା ପରେ ଏକୁ ଓଭରଲକରେ ଆଟାଚ ହେବ। ଏଟା ଆଉ କେତେବେଳେ ଦେଖେଇବି। କଟନ ବଡ ମାନେ ଫୁଲ ପ୍ୟାଣ୍ଟରେ କେମିତିକା ଜାତି ବସୁଛି, ସେଟା ଆସନ୍ତୁ ଦେଖିବା। ବର୍ତ୍ତମାନ ଆମ କାରିଗର ମାନେ ସମସ୍ତେ କାମ କରୁଛନ୍ତି। 8ଟା ହେଇଗଲାଣି, 8ଟା ନାଇଁ, 8ଟା ନାଇଁ, 8:30 ହେଲାଣି। ବର୍ତ୍ତମାନ ସୁଦ୍ଧା କାମ କରୁଛନ୍ତି। ଏ ଆମ ବୟସ୍କ ଲୋକ ବସିଛନ୍ତି ଆମର ପଛରେ ସିଟ୍। ଆଉ ଆମେ ଏବେ ବସି କାମ କରିବୁ। ବ୍ଲଗ ଏତିକି ଟିକେ ବନେଇଲେ, ଆପଣ ପୁଣି କେତେ ବନେଇବା। ଆଉ